ଟି-୨୦ ବିଶ୍ୱକପରେ ପ୍ରଥମ ଦଳ ଭାବେ ସେମିଫାଇନାଲ ଟିକେଟ ହାତେଇଛି ଇଂଲଣ୍ଡ। ରୋମାଞ୍ଚକର ମୁକାବିଲାରେ ପାକିସ୍ତାନକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଦଳ। ଅଧିନାୟକ ହ୍ୟାରି ବ୍ରୁକ୍‌ଙ୍କ ଦମଦାର ଶତକ ବଳରେ ଇଂଲଣ୍ଡ ଏହି ମ୍ୟାଚ୍ ବାଜି ମାରିଛି। ପ୍ରଥମ ଓଭର ପ୍ରଥମ ବଲ୍‌ରୁ ୱିକେଟ ହରାଇ ସଙ୍କଟରେ ପଡ଼ିଥିଲା ଇଂଲଣ୍ଡ। ଏପରିକି ବଟଲର ମଧ୍ୟ ସଅଳ ପ୍ୟାଭିଲିୟନ ଫେରିଥିଲେ। ହେଲେ କ୍ରିଜରେ ତିଷ୍ଠି ରହିଗଲେ ହ୍ୟାରି ବ୍ରୁକ୍। ସତର୍କତାର ସହ ଲଢୁଆ ବ୍ୟାଟିଂ କରି ଶତକ ହାସଲ କରିଥିଲେ ଏବଂ ଦଳର ବିଜୟକୁ ସହଜ କରିଥିଲେ। 19ତମ ଓଭରରେ ଦଳ ଦୁଇଟି ୱିକେଟ ହରାଇ ସଙ୍କଟରେ ପଡ଼ିଥିଲା। ତେବେ ଶେଷ ଓଭରର ପ୍ରଥମ ବଲ୍‌ରେ ବିଜୟ ସୂଚକ ଚୌକା ମାରିଥିଲେ ଜୋଫ୍ରା ଆର୍ଚର। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ସାମ୍ନାରେ 165 ରନର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ପାକିସ୍ତାନ ପକ୍ଷରୁ ଫରହାନ ସର୍ବାଧିକ 63 ରନ କରିଥିଲେ। ଟି-୨୦ ବିଶ୍ୱକପରେ ଭାରତକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଲିଗ୍ ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଥିବା ଟିମ୍ ଇଣ୍ଡିଆ ସୁପର 8 ମୁକାବିଲା ଆରମ୍ଭରୁ ଝୁଣ୍ଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସେମିଫାଇନାଲ ଯାତ୍ରା ଆଉ ସହଜ ହୋଇନାହିଁ। ଏଭଳି ସ୍ଥିତିରେ ଭାରତକୁ ଲାଗିଛି ଶକ୍ତ ଝଟକା। ଟିମ୍ ଇଣ୍ଡିଆର ବ୍ୟାଟର ରିଙ୍କୁ ସିଂ ବିଶ୍ବକପ୍ ଅଧାରୁ ଘରକୁ ଫେରିଛନ୍ତି, ଯାହା ଭାରତୀୟ ଟିମର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଚଳିତ ବିଶ୍ବକପରେ ରିଙ୍କୁ ଅଧିକାଂଶ ମ୍ୟାଚରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଉଥିଲେ। ଏବେ ରିଙ୍କୁ ଟୁର୍ଣ୍ଣାମେଣ୍ଟ ଅଧାରୁ ଘରକୁ ଫେରିବା କ୍ରିକେଟ ପ୍ରେମୀ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ନିରାଶ କରିଛି। ତେବେ ଆସନ୍ତୁ ଜାଣିବା ଅଧା ବିଶ୍ୱକପରୁ କାହିଁକି ଘରକୁ ଫେରିଲେ ରିଙ୍କୁ। ପାରିବାରିକ ଅସୁବିଧା ପାଇଁ ଟି-୨୦ ବିଶ୍ବକପ୍ ଅଧାରୁ ଘରକୁ ଫେରିଛନ୍ତି ରିଙ୍କୁ। ଅଚାନକ କ୍ରିକେଟରଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ବାପାଙ୍କୁ ଗ୍ରେଟର ନୋଏଡାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିଙ୍କୁଙ୍କ ବାପାଙ୍କୁ ଏବେ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଛି। ଏହା ଜାଣିବା ପରେ ତୁରନ୍ତ ଟିମ୍ କ୍ୟାମ୍ପ ଛାଡ଼ି ଘରକୁ ଫେରିଥିଲେ ରିଙ୍କୁ। ଜିମ୍ବାୱେ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବା ସମ୍ଭାବନା କ୍ଷୀଣ। ପରବର୍ତ୍ତୀ ମ୍ୟାଚରେ ରିଙ୍କୁ ଉପଲବ୍ଧ ରହିବେ କି ନାହିଁ, ତାହା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ରିଙ୍କୁ ଟିମ୍ ସହ ଚେନ୍ନାଇରେ ଥିଲେ। ଘଟଣା ଜାଣିବା ପରେ ଘରକୁ ଫେରିଛନ୍ତି। ରିଙ୍କୁଙ୍କ ପ୍ରଦର୍ଶନ ଚଳିତ ବିଶ୍ୱକପରେ ସେତେଟା ଭଲ ନାହିଁ। ପାଞ୍ଚଟି ମ୍ୟାଚରୁ ମାତ୍ର 24 ରନ କରିବାରେ ସକ୍ଷମ ହୋଇଛନ୍ତି। ଶେଷ ମ୍ୟାଚରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0 ରନରେ ଆଉଟ ହୋଇଥିଲେ। ଆଜି ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତୀୟ ଦଳ। ଏହିପରି କ୍ରିକେଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।